ମାମୁ ଘରକୁ ଆସି ଶୌଚ ହେବାକୁ ଯାଇ ନଦୀରେ_ବୁଡିଗଲେ_ଭଣଜା_ଭାଣିଜୀ। ଭଣଜା ଉଦ୍ଧାର ହୋଇଥିବା ବେଳେ ଭାଣିଜୀ ନିଖୋଜ ଅଛନ୍ତି। ଯାଜପୁର ଥାନା ଅନ୍ତର୍ଗତ ତଳିହା ପଞ୍ଚାୟତ ଦେଇ ପ୍ରବାହିତ ବୈତରଣୀ ନଦୀରେ ଘଟିଛି ଏଭଳି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଭଣଜାଙ୍କୁ ଉଦ୍ଧାର କରାଯାଇଛି, ଭାଣିଜୀଙ୍କର କିନ୍ତୁ କୌଣସି ପତ୍ତା ମିଳିପାରୁନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେତେବେଳେ ଭଣଜା ଭାଣିଜୀ ପହଞ୍ଚିଥିଲେ, ମାମୁ ଘରକୁ ଆସିଥିଲେ, ଶୌଚ ହେବାକୁ ଯାଇଥିଲେ, ସେହି ସମୟରେ ଅଘଟଣଟି ଘଟିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁର ଥାନା ଅନ୍ତର୍ଗତ ତଳିହା ପଞ୍ଚାୟତ ଦେଇ ବୈତରଣୀ ନଦୀରେ ଏଭଳି ଏକ ଅଘଟଣ ଘଟିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କାରଣ ଭଣଜା ଭାଣିଜୀ ବୁଡ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ ଭଣଜାକୁ ଉଦ୍ଧାର କରାଯାଇଛି, କିନ୍ତୁ ଭାଣିଜୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତେଣୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁଃଖଦ ଖବର ସାମ୍ନାକୁ ଆସୁଛି। ବୈତରଣୀ ନଦୀରେ ବୁଡ଼ି ଯାଇଛନ୍ତି ଭଣଜା ଭାଣିଜୀ। ମାମୁ ଘରକୁ ବୁଲିବାକୁ ଆସିଥିଲେ, ଯେତେବେଳେ ଶୌଚ ହେବାକୁ ଯାଇଥିଲେ, ହଠାତ୍ ହୁଏତ ସେମାନେ ଜାଣିନଥିବେ ପାଣିର ମାପ କେତେ ଅଛି ବା କ'ଣ ଘଟିଲା, ଏସବୁକୁ ନେଇ ହୁଏତ ପରବର୍ତ୍ତୀ ସମୟରେ ଖୋଳତାଡ଼ ହେବ। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଏପର୍ଯ୍ୟନ୍ତ ଭାଣିଜୀଙ୍କର କୌଣସି କିନ୍ତୁ ପତ୍ତା ମିଳିପାରିନାହିଁ।